ଶୁଭ ସକାଳ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ତ୍ରିଭୁଜ ଅଙ୍କନ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଆୟତ ଚିତ୍ର କୋଉଭଳି ଭାବରେ ଅଙ୍କନ କରାଯାଇପାରିବ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ମାଧ୍ୟମରେ ସେ ବିଷୟରେ ପଢ଼ିବା। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତ ଚିତ୍ର ଅଙ୍କନର କୌଶଳ ସମ୍ବନ୍ଧରେ ଜାଣିବା। ତେବେ ଚାଲ ଗୋଟେ ଆୟତ ଚିତ୍ର ଅଙ୍କନ କରିବା, ଯେଉଁ ଆୟତଚିତ୍ରର କି 5 ସେଣ୍ଟିମିଟର ଦୈର୍ଘ୍ୟ ଓ ପ୍ରସ୍ଥ 2 ସେଣ୍ଟିମିଟର ହୋଇଥିବ। 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ପ୍ରସ୍ଥ ବ୍ୟବହାର କରି ଆୟତ ଚିତ୍ରଟି ଅଙ୍କନ କରିବା। ଆୟତଚିତ୍ର ସମ୍ବନ୍ଧରେ କ'ଣ ଜାଣିଛ କହିଲ?
ହଁ ଦିଦି, ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ।
ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତାମାନେ ଏଠି ଯେଉଁ କ ଖ ଗ ଘ ଆୟତଚିତ୍ରଟି ଅଛି, କ ଖ ଗ ଘ ବାହୁଦ୍ୱୟ ପରସ୍ପର ସମାନ, ଅର୍ଥାତ୍ 5 ସେଣ୍ଟିମିଟର, ଏବଂ ଖ ଗ ଓ କ ଘ ଏ ଦୁହିଁଙ୍କର ବାହୁ ପରସ୍ପର ସମାନ, ଅର୍ଥାତ୍ 2 ସେଣ୍ଟିମିଟର। ତାହେଲେ ଦେଖିବା ଚାଲ କେମିତି ଆମେ ଆୟତଚିତ୍ରଟିକୁ ଅଙ୍କନ କରିବା। ଏ ଯେଉଁ ଆୟତଚିତ୍ରଟି ଅଙ୍କନ କରିବା ତାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଏବଂ ଏହାର ପ୍ରାନ୍ତ ବିନ୍ଦୁ ଦୁଇଟି ହେଲା କ ଆଉ ଖ। ତେଣୁ ତ୍ରିଭୁଜ ଅଙ୍କନ କଲାବେଳେ ଯେଉଁଭଳି ଭାବରେ ଆମେ ସ୍କେଲ୍ ଓ ପେନସିଲ୍ ମାଧ୍ୟମରେ ରେଖାଖଣ୍ଡ ଅଙ୍କନ କରିଥିଲେ, ତାର ଭୂମିଟି ଅଙ୍କନ କରିଥିଲେ, ସେଇଭଳି ଭାବରେ ପ୍ରଥମେ ଆୟତଚିତ୍ରର ଦୈର୍ଘ୍ୟଟିକୁ ଆଙ୍କିବା। କ ଖ ବାହୁ 5 ସେଣ୍ଟିମିଟର ସ୍କେଲ୍ ଓ ପେନସିଲ୍ ମାଧ୍ୟମରେ ଆଙ୍କିବା। ତାପରେ ଆଙ୍କି ସାରିଲା ପରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେବା। ଏଠି କ'ଣ କରିବା ନା, ପ୍ରଥମେ କ ଖ ଯେଉଁ ରେଖାଖଣ୍ଡଟି ଅଛି ତାର କ ବିନ୍ଦୁରେ ପ୍ରୋଟ୍ରାକ୍ଟରଟିକୁ ରଖିବା। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ କ ଖ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ କ ଉପରେ ରଖିବା। ତାପରେ କ ଠାରେ ପ୍ରୋଟ୍ରାକ୍ଟର ମାଧ୍ୟମରେ 90 ଡିଗ୍ରୀ ଅଙ୍କନ କରି କ ବିନ୍ଦୁରୁ ରଶ୍ମିକୁ ଆଗକୁ ବଢ଼େଇ ଦେବା। ତାପରେ ବର୍ତ୍ତମାନ ଆମର ପୁଣି କ ବିନ୍ଦୁରେ ଯେମିତି ଆମେ 90 ଡିଗ୍ରୀ ପ୍ରୋଟ୍ରାକ୍ଟର ମାଧ୍ୟମରେ ଆଙ୍କିଥିଲେ, ଠିକ୍ ସେଇଭଳି ଭାବରେ ଖ ବିନ୍ଦୁରେ ମଧ୍ୟ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ ରଖିବା ଏବଂ ଠିକ୍ ସେଇଭଳି ଭାବରେ ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ରଶ୍ମିଟିକୁ ବଢ଼ାଇବା। କ ବିନ୍ଦୁରେ ବି 90 ଡିଗ୍ରୀ ହେଲା, ଖ ବିନ୍ଦୁରେ ବି 90 ଡିଗ୍ରୀ ଅଙ୍କନ କରାଗଲା। କ'ଣ ପାଇଁ ମୁଁ କ ଆଉ ଖ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲି?
କାହିଁକି ନା ଆୟତଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ଯେପରି ବିପରୀତ ବାହୁ ଗୁଡ଼ିକର ସମାନ, ସେହିପରି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ।
Very good. ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥିବାରୁ କ ବିନ୍ଦୁରେ ବି ଆମେ 90 ଡିଗ୍ରୀ ଅଙ୍କନ କଲେ, ଖ ବିନ୍ଦୁରେ ବି 90 ଡିଗ୍ରୀ ଅଙ୍କନ କଲେ। ତାପରେ ଯେଉଁ ରଶ୍ମି ଦୁଇଟି ଆମେ କ ଆଉ ଖ ବିନ୍ଦୁରେ ଅଙ୍କନ କରି ବଢ଼େଇଥିଲେ, ସେଇ ବଢ଼ାଯାଇଥିବା ରଶ୍ମି ଦୁଇଟିରୁ 2 ସେଣ୍ଟିମିଟର ଦୈର୍ଘ୍ୟ ସ୍କେଲ୍ ଦ୍ୱାରା ମାପି ଚିହ୍ନ ଦେବା ଏବଂ ତାକୁ ଗ ଓ ଘ ନାମକରଣ କରିବା। ଗ ଆଉ ଘ ନାମକରଣ ପରେ ତାପରେ ବର୍ତ୍ତମାନ ଆମେ ଗ ଆଉ ଘ ବିନ୍ଦୁଦ୍ୱୟକୁ ଯୋଗ କରିବା। ଗ ଘ ରେଖାଖଣ୍ଡ ଉତ୍ପନ୍ନ ହେବ। ବର୍ତ୍ତମାନ କ ଖ ଗ ଘ ଆୟତଚିତ୍ରଟି ଅଙ୍କନ ହୋଇଗଲା। ଦେଖ, ବର୍ତ୍ତମାନ ଏ ଆୟତଚିତ୍ରର କ ଖ 5 ସେଣ୍ଟିମିଟର, ଗ ଘ ମଧ୍ୟ 5 ସେଣ୍ଟିମିଟର, ଖ ଗ 2 ସେଣ୍ଟିମିଟର, କ ଘ ମଧ୍ୟ 2 ସେଣ୍ଟିମିଟର। କ କୋଣ ଖ କୋଣ 90 ଡିଗ୍ରୀ, ଅର୍ଥାତ୍ କ ଖ ଗ ଘ ସବୁଗୁଡ଼ିକ ଦେଖ ବର୍ତ୍ତମାନ 90 ଡିଗ୍ରୀ। ତ୍ରିଭୁଜ ଅଙ୍କନ କଲାବେଳେ ଆମେ ସମକୋଣ ସମ୍ବନ୍ଧରେ ବି ଜାଣିଥିଲେ। ଏବେ ଏବେ ଆମେ ଖାତାରେ ଆଙ୍କିବା। ଏବେ ମୁଁ ତୁମକୁ ଆୟତଚିତ୍ର କେମିତି ଅଙ୍କନ କରାଯିବ ଗୋଟେ ଉଦାହରଣ ଦେଲି। ଏବେ ଆମେ ଖାତାରେ ଅଙ୍କନ କରିବା ତ?
ହଁ ଦିଦି, ଆମେ ସବୁ ଆପଣ ବତେଇବା ଅନୁସାରେ କରୁଛୁ। ଆଚ୍ଛା ଦିଦି, ଆମେ କ, ଖ, ଗ, ଘ କୋଣ ଗୁଡ଼ିକୁ ପ୍ରୋଟ୍ରାକ୍ଟର ପକେଇ ମାପିବା କି?
ହଁ, ପ୍ରୋଟ୍ରାକ୍ଟର ପକେଇ ମାପିକି ଦେଖିଲ।
ହଁ ଦିଦି, ସତ କଥା। ଆମେ ଯେଉଁ ପଢ଼ିଥିଲେ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଆମେ ପ୍ରୋଟ୍ରାକ୍ଟରରେ ବି ମାପିଲା ବେଳୁ ପ୍ରତ୍ୟେକ କୋଣ କ, କୋଣ ଖ, କୋଣ ଗ ଆଉ କୋଣ ଘ ସବୁଗୁଡ଼ିକ 90 ଡିଗ୍ରୀ ବାହାରୁଛି ଦିଦି।
ସୁନା ପିଲା, ଦେଖିଲ ତ? ତାହେଲେ ଆୟତଚିତ୍ରଟି ଯେଉଁ ଆମେ ଆଙ୍କିଲେ ବର୍ତ୍ତମାନ, ଯାହାର ନାଁ ହେଲା କ, ଖ, ଗ, ଘ, ତା ବିଷୟରେ କେଉଁଭଳି ଭାବରେ ଆଙ୍କିବା, କିଭଳି ଭାବରେ ଆମେ ଆଙ୍କିଲେ, ତାର ପ୍ରତ୍ୟେକ ସୋପାନଟିକୁ ତମେ ଭଲ ଭାବରେ ବୁଝିଗଲ। ବର୍ତ୍ତମାନ ତାହେଲେ ଆମେ ଆଉ ଗୋଟେ ଆୟତଚିତ୍ର ଅଙ୍କନ କରିବା। ଏଥିପାଇଁ ଖାତା ବାହାର କର, ତମ ଜ୍ୟାମିତି ବାକ୍ସରୁ ପ୍ରୋଟ୍ରାକ୍ଟର, ସ୍କେଲ ଆଉ ଗୋଟେ ପେନସିଲ୍ ମଧ୍ୟ ବାହାର କର। ଏଠି ତ ମୁଁ ଲେଖିଦେଇଛି, ତଥାପି ତମେ ବର୍ତ୍ତମାନ ନିଜେ କରୁଥାଅ, ତା ସହିତ ମଧ୍ୟ ତାକୁ କହୁଥାଅ। ଯେମିତିକି ବର୍ତ୍ତମାନ ଚାଲ ଆମେ ଆଉ ଗୋଟିଏ ଆୟତଚିତ୍ର ଆଙ୍କିବା, ଯାହାର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ପ୍ରସ୍ଥ 2 ସେଣ୍ଟିମିଟର। ଆଙ୍କିବା ତ? ତମେ ତୁମ ଜ୍ୟାମିତି ବାକ୍ସରୁ ସବୁ ଜିନିଷ ବାହାର କଲ?
ହଁ ଦିଦି, ଆମେ ସ୍କେଲ, ସେଟ୍ ସ୍କୋୟାର, ପ୍ରୋଟ୍ରାକ୍ଟର ସବୁଗୁଡ଼ିକ ବାହାର କରିଛୁ। କିନ୍ତୁ ମୁଁ ଭାବୁଛି ଦିଦି, ଆମେ ତ ପ୍ରୋଟ୍ରାକ୍ଟର ଆଉ ସ୍କେଲ ବ୍ୟବହାର କରି କରୁଛେ, କିନ୍ତୁ ସେଟ୍ ସ୍କୋୟାରର କ'ଣ ବ୍ୟବହାର ସେଇଟା ଦିଦି ମୁଁ ଜାଣିନି ଏପର୍ଯ୍ୟନ୍ତ।
ଆରେ ବାহ, ବହୁତ ବଢ଼ିଆ, ଭଲ ଅବଜର୍ଭ କରିଛ। ଜ୍ୟାମିତି ବକ୍ସରେ ଥିବା ସେଟ୍ ସ୍କୋୟାରକୁ ତୁମେ ବ୍ୟବହାର କରି ଅଙ୍କନ କରିବା ପାଇଁ ଚାହିଁଛ। ଏବେ ସେଟ୍ ସ୍କୋୟାରକୁ ଦେଖ, ଦୁଇଟି ଯାକ ସେଟ୍ ସ୍କୋୟାରକୁ ଭଲ ଭାବରେ ଦେଖିଲ, ଧରିଛ ତ?
ହଁ ଦିଦି, ଧରିଛୁ, କିନ୍ତୁ କୋଉଟା ବ୍ୟବହାର କରିବୁ ଟିକେ କୁହନ୍ତୁ ନା ଆମକୁ।
ଦେଖ, ଦୁଇଟା ଯାକ ସେଟ୍ ସ୍କୋୟାର ତ୍ରିଭୁଜ ଆକାରର, ପ୍ରତ୍ୟେକର ଗୋଟିଏ କୋଣ 90 ଡିଗ୍ରୀ। ତେଣୁ ଆମର ବର୍ତ୍ତମାନ 90 ଡିଗ୍ରୀ ଆଙ୍କିବାକୁ ଅଛି। ତେଣୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟ ନ ନେଇ ସେଟ୍ ସ୍କୋୟାରରେ ମଧ୍ୟ ସିଧାସଳଖ ଭାବରେ ଆଙ୍କି ପାରିବା। ତେଣୁ କ'ଣ କରିବା ନା, ଆମେ ପ୍ରଥମେ ସେଥିପାଇଁ ଗୋଟେ ସରଳ ରେଖା ଅଙ୍କନ କରିବା, ତାର ଗୋଟେ ପ୍ରାନ୍ତକୁ ନାମକରଣ କରିବା କ। ଆଙ୍କୁଛ ତ?
ହଁ ଦିଦି।
କ ଆଙ୍କିଲ?
ହଁ ଦିଦି, ଗୋଟେ ସରଳ ରେଖା ଆଙ୍କି ତା ଉପରେ ଗୋଟେ କ ବିନ୍ଦୁଟିଏ ଦେଇଛୁ ସମସ୍ତେ।
ସୁନା ପିଲା, ଏଇଟା ହେଲା ପ୍ରଥମ ସୋପାନ। କ ନାମକରଣ କରିସାରିଲ। ତାପରେ ବର୍ତ୍ତମାନ ସେଇ ରେଖା, ସରଳ ରେଖା ଉପରେ କ ବିନ୍ଦୁରୁ 6 ସେଣ୍ଟିମିଟର ଦୂରତାରେ ଆଉ ଗୋଟିଏ ବିନ୍ଦୁ ଦିଅ। ଏଥିପାଇଁ ସ୍କେଲର ସାହାଯ୍ୟ ତୁମେ ନେଇପାରିବ। କଲ, ଶୀଘ୍ର କର।
ହଁ ଦିଦି, ଏବେ ସ୍କେଲ ବ୍ୟବହାର କରି ଆମେ ସେଇ ସରଳ ରେଖା ଉପରେ 6 ସେଣ୍ଟିମିଟରର ଗୋଟେ ବିନ୍ଦୁକୁ ଦେଇଛୁ।
ବର୍ତ୍ତମାନ ତାର ନାମକରଣ ଖ କର।
ଆଜ୍ଞା ଦିଦି।
ତେଣୁ ବର୍ତ୍ତମାନ ଆମର ସରଳ ରେଖାଟି ଉପରେ କ ଖ ରେଖାଖଣ୍ଡଟି ଉତ୍ପନ୍ନ ହେଲା, ଯାହାକି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ଆମେ ତ ଆୟତ ଚିତ୍ରଟି ଅଙ୍କନ କରିବା। ତମେ କହିଲ ଯେ ଆମେ ସେଟ୍ ସ୍କୋୟାରର ସାହାଯ୍ୟ ନେବା। ତେଣୁ କ ବିନ୍ଦୁରେ ଯେକୌଣସି ଗୋଟିଏ ସେଟ୍ ସ୍କୋୟାରଟିକୁ ନିଅ, ତାର ଯେଉଁ କୋଣଟା 90 ଡିଗ୍ରୀ ଜାଣିପାରୁଛ?
ଆଜ୍ଞା ଦିଦି।
ହଁ, ଯେଉଁ କୋଣଟି ଭାବି ଦେଖୁଛ 90 ଡିଗ୍ରୀ, କ ବିନ୍ଦୁ ଉପରେ ଧୀର ସ୍ଥିର ଭାବରେ ସିଧା କରିକି ତାକୁ ରଖ ଏବଂ ବର୍ତ୍ତମାନ କ ବିନ୍ଦୁରୁ ସେଟ୍ ସ୍କୋୟାର ସାହାଯ୍ୟରେ ରଶ୍ମିଟିଏ ଅଙ୍କନ କର।
ଆଜ୍ଞା ଦିଦି। ଦିଦି, ମୋତେ ଆସୁନି, ସେଟ୍ ସ୍କୋୟାରଟା କେମିତି ରଖିବି ଟିକେ କହିଲେ?
ସେଟ୍ ସ୍କୋୟାରଟିକୁ ସରଳ ରେଖା ଉପରେ ଯେଉଁ ବିନ୍ଦୁରେ ତୁମେ କରିବା ପାଇଁ ଚାହୁଁଛ, ଯେମିତିକି ଆମେ ଏବେ କ ବିନ୍ଦୁରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ ବିନ୍ଦୁ ଉପରେ ହିଁ ସେଟ୍ ସ୍କୋୟାରର ଶୀର୍ଷ ବିନ୍ଦୁଟିକୁ ରଖିବା।
ଆଜ୍ଞା ଦିଦି, ରଖିଲି ଦିଦି।
ହଁ, ସୁନା ପିଲା, ବେଶୀ ସମୟ ଦରକାର ହେଉନି ତ?
ନାଇଁ ଦିଦି।
ହଁ, ଆମେ ଏମିତି କଥାବାର୍ତ୍ତା ହେଉଥିବା, କରୁଥିବା, ତା ସହିତ ମଧ୍ୟ କରିଚାଲିଥିବା। ବର୍ତ୍ତମାନ ସେଟ୍ ସ୍କୋୟାର ସାହାଯ୍ୟରେ କ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ରଶ୍ମିଟିଏ ଅଙ୍କନ କରାଗଲା। ଠିକ୍ ସେଇଭଳି ଭାବରେ ଖ ବିନ୍ଦୁରେ ମଧ୍ୟ ଆମେ ସେଇ ସେଟ୍ ସ୍କୋୟାର ମାଧ୍ୟମରେ 90 ଡିଗ୍ରୀ ପୁଣି ଅଙ୍କନ କରିବା। କ ବିନ୍ଦୁରେ କରିବା, ଖ ବିନ୍ଦୁରେ ମଧ୍ୟ ସେଇ ସେଟ୍ ସ୍କୋୟାର ମାଧ୍ୟମରେ ଅଙ୍କନ କରିବା। ସେଟ୍ ସ୍କୋୟାରଟିକୁ ଯେଉଁ ସ୍କେଲର ଧାର ସହ ଲମ୍ବ ଭାବରେ ରଖାଯାଇଛି, ତାପରେ ତାକୁ ନାମକରଣ କରିବା।
କ'ଣ ନାମକରଣ କରିବୁ ଦିଦି?
କ ପାଖରେ ଯେଉଁ ରଶ୍ମିଟି ନେଇଛ, ସେଇଠି କ ବିନ୍ଦୁରୁ 2 ସେଣ୍ଟିମିଟର କାଟି କ ଘ ରେଖାଖଣ୍ଡ ଅଙ୍କନ କର, ବା ଯେଉଁଠି 2 ସେଣ୍ଟିମିଟର ହେଲା ସେଠି ଘ ବିନ୍ଦୁ ନାମକରଣ କର। ଏବଂ ଖ ବିନ୍ଦୁରୁ ଠିକ୍ ସେଇଭଳି ଭାବରେ 2 ସେଣ୍ଟିମିଟର ନେଇ ଗ ନାମକରଣ କର। ଖ ଗ ରେଖାଖଣ୍ଡ ଉତ୍ପନ୍ନ ହେବ। କ ଓ ଖ ବିନ୍ଦୁରେ ପ୍ରତ୍ୟେକ ରଶ୍ମିରୁ ଆମେ 2 ସେଣ୍ଟିମିଟର ଦୈର୍ଘ୍ୟ ମାପି ଚିହ୍ନ ଦେବା। କରୁଛ ତ?
ହଁ ଦିଦି, କରିଲୁ।
ଚିହ୍ନ ଦୁଇଟିକୁ ନାମକରଣ କଲ ତ?
ନାମକରଣ କରିନୁ ଦିଦି। କ'ଣ ନାମକରଣ କରିବୁ ଦିଦି ଏଥିରେ?
କ ବିନ୍ଦୁରେ ଯେଉଁ ରଶ୍ମିଟି ଆଙ୍କିଲ, କ ଘ 2 ସେଣ୍ଟିମିଟର ଆଙ୍କିଲ, ତାମାନେ ଯେଉଁଠି 2 ସେଣ୍ଟିମିଟର ହେଲା ସେଇଠି ଘ ବିନ୍ଦୁ ନାମକରଣ କର।
ଆଜ୍ଞା ଦିଦି।
ଖ ବିନ୍ଦୁରେ ସେମିତି 2 ସେଣ୍ଟିମିଟର ପରେ ବିନ୍ଦୁଟିଏ ଦେଲ, ସେଇଟାକୁ ଗ ନାମକରଣ କର।
କଲୁ ଦିଦି।
ତାହେଲେ ବର୍ତ୍ତମାନ କ ଖ ଗ ଘ ବିନ୍ଦୁ ନାମକରଣ ହେଇଗଲା। କ ଖ ତ ଆଗରୁ ରେଖାଖଣ୍ଡ ଉତ୍ପନ୍ନ ହେଇଥିଲା, ବର୍ତ୍ତମାନ କ ଘ ଆଉ ଖ ଗ ବି ରେଖାଖଣ୍ଡ ଉତ୍ପନ୍ନ ହେଲା। ଗ ବିନ୍ଦୁ ଆଉ ଘ ବିନ୍ଦୁକୁ ଯୋଡ଼ିବା, ଯୋଡ଼ି ଦିଅ।
ଯୋଡ଼ିଲୁ ଦିଦି। ସ୍କେଲ ଦ୍ୱାରା ଯୋଡ଼ିବୁ ତ ଦିଦି?
ହଁ, ସ୍କେଲ ଦ୍ୱାରା ଯୋଡ଼ି ଦିଅ।
ଆଜ୍ଞା।
ଦେଖ, ବର୍ତ୍ତମାନ କ ଖ ଗ ଘ ଏଇଭଳି ଭାବରେ ଆୟତ ଚିତ୍ରଟିଏ ଉତ୍ପନ୍ନ ହେଲା। କାରଣ ଏଠି ମଧ୍ୟ ଏଇ ଯେଉଁ କ ଖ ଗ ଘ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଆମେ ଆଙ୍କିଲେ ଏବଂ କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ ହେଲା। ଭଲ ଭାବରେ ଦେଖିଲ, ଭଲ ଭାବରେ ମାପିକି ଦେଖ ପ୍ରୋଟ୍ରାକ୍ଟରରେ ଆଉ ଥରେ।
ହଁ ଦିଦି।
କୋଉ କୋଣଟି 90 ଡିଗ୍ରୀ ହେଲା?
କ କୋଣର ପରିମାଣ 90 ଡିଗ୍ରୀ, ଖ ର ପରିମାଣ ବି 90 ଡିଗ୍ରୀ ଆସୁଛି, ଗ ର ପରିମାଣ ଆଉ ଘ ର ବି ପରିମାଣ 90 ଡିଗ୍ରୀ ଆସୁଛି ଦିଦି।
ଦେଖିଲ କେମିତି ଆମେ ନିଜେ ଆୟତ ଚିତ୍ର ଆଙ୍କିଲେ? ଏବେ ଏବେ ତମେ ଯେଉଁ ଯେତେ ଦୈର୍ଘ୍ୟ ଆଉ ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଦେଲେ ଆଙ୍କି ପାରିବ ତ?
ଆଜ୍ଞା ଦିଦି। ଆଜ୍ଞା ଦିଦି।
ଆମେ ତାହେଲେ ପ୍ରଥମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତଚିତ୍ରଟି ଆଙ୍କିଥିଲେ, ଏଠି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତଚିତ୍ର ଅଙ୍କନ କଲେ। ଆୟତଚିତ୍ର ଏଇଭଳି ଭାବରେ ଭଲ ଭାବରେ ଆମେ ଆଙ୍କିପାରିବା। ଘରେ ମଧ୍ୟ ତମେ protractor, scale, set square, pencil ମାଧ୍ୟମରେ ମଧ୍ୟ ଆୟତଚିତ୍ର ଅଙ୍କନ କରିପାରିବ। କରିପାରିବ ନା ପିଲାମାନେ?
ହଁ ଦିଦି, ନିଶ୍ଚିନ୍ତ।
ଏବେ ତମର ଆତ୍ମବିଶ୍ୱାସ ଆସୁଛି ତ, ନିଜେ କରିପାରିବ?
ହଁ ଦିଦି, ଟିକେ ସେଟ୍ ସ୍କୋୟାର ବ୍ୟବହାର କରି କରିବାଟା ହୁଏତ କଷ୍ଟ ହେଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ।
ସୁନା ପିଲା, ଏଇଭଳି ଭାବରେ ଚେଷ୍ଟା କଲେ ତମେ ସବୁ ଜୀବନରେ ସବୁ କାମ କରିପାରିବ। ପ୍ରୋଟ୍ରାକ୍ଟର ମାଧ୍ୟମରେ ମଧ୍ୟ କରିପାରିବ, ସେଟ୍ ସ୍କୋୟାରର ସାହାଯ୍ୟ ନେଇକି ମଧ୍ୟ ଆୟତଚିତ୍ରଟି ଅଙ୍କନ କରିପାରିବ। ଆଉ ସବୁବେଳେ ମନେ ରଖିବ, ପ୍ରଥମେ ରେଖାଖଣ୍ଡ ମାଧ୍ୟମରେ ହିଁ ଯେଉଁଟା ଦୈର୍ଘ୍ୟ ଅଙ୍କନ କରିଲା ପରେ କୋଣ ଅଙ୍କନ କରି ଅନ୍ୟ ଦୁଇ ବାହୁକୁ ନେଇ ଆୟତଚିତ୍ରଟି ଅଙ୍କନ କରିବ। ଆୟତଚିତ୍ର ଅଙ୍କନ ଆମେ ଶିଖିଲେ। ତମେମାନେ ତମର ଯେଉଁ ବହିର ପଛପଟେ ଯେଉଁ ଅଙ୍କନ କରିବା ପାଇଁ ଦିଆଯାଇଛି ଆୟତଚିତ୍ର, 2ଟି କରିବ। ଧନ୍ୟବାଦ ପିଲାମାନେ।